କେରଳରେ ନିଫା ଭାଇରସ୍ ଆତଙ୍କ। କେରଳର କୋଝିକୋଡ଼ ଜିଲ୍ଲାରେ ପୁଣି ଜଣେ ଯୁବକ ନିଫା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି, ଯାହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 6ରେ ପହଞ୍ଚିଛି। ଏହି 39 ବର୍ଷୀୟ ଯୁବକଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ ବର୍ତ୍ତମାନ ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପୂର୍ବରୁ ନିଫା ଭାଇରସରେ ଆକ୍ରାନ୍ତ ହୋଇ 2 ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ କେରଳ ସରକାର ହାଇ ଆଲର୍ଟ ମୋଡ୍ରେ ଅଛନ୍ତି। 2018 ପରେ ଏହି ନିଫା ଭାଇରସ୍ ଚତୁର୍ଥ ଥର ପାଇଁ କେରଳରେ ବ୍ୟାପିବାରେ ଲାଗିଛି। କେରଳରେ ବ୍ୟାପୁଥିବା ଏହି ନିଫା ଭାଇରସର ଷ୍ଟ୍ରେନ୍ ବାଂଲାଦେଶ ଭେରିଏଣ୍ଟ ବୋଲି ଜଣାପଡ଼ିଛି। ତେବେ ଏହି ମାରାତ୍ମକ ନିଫା ଭାଇରସ୍ ଉପରେ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏକ ଟିମ୍ କେରଳରେ କଡ଼ା ନଜର ରଖିଛନ୍ତି। Indian Council of Medical Research ପକ୍ଷରୁ ନିପା ଭୂତାଣୁ ସଂକ୍ରମଣର ଚିକିତ୍ସା ପାଇଁ ଆବଶ୍ୟକ ମନୋକ୍ଲୋନାଲ ଆଣ୍ଟିବଡି ଔଷଧ କେରଳକୁ ପଠାଯାଇଛି। ଏହି ଔଷଧ ଏପର୍ଯ୍ୟନ୍ତ କ୍ଲିନିକାଲ ଭାବେ ପ୍ରମାଣିତ ହୋଇନଥିଲେ ମଧ୍ୟ ନିପା ଭୂତାଣୁ ସଂକ୍ରମଣ ପାଇଁ ଏହି ଔଷଧକୁ ବ୍ୟବହାର କରାଯାଉଛି ଏବଂ ଅଧିକ ନମୁନା ଟେଷ୍ଟିଂ ପାଇଁ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ଏବଂ ରାଜୀବ ଗାନ୍ଧୀ ସେଣ୍ଟର ଫର୍ ବାୟୋଟେକ୍ନୋଲୋଜି ପକ୍ଷରୁ କେରଳର କୋଝିକୋଡ଼ ଜିଲ୍ଲାକୁ ମୋବାଇଲ ଟେଷ୍ଟିଂ ଭ୍ୟାନ୍ ପଠାଯାଇଛି। କେରଳରେ ଏହି ଭାଇରସ୍ ବ୍ୟାପିବାର କାରଣ ସ୍ପଷ୍ଟ ହୋଇନାହିଁ। ଆଇସିଏମ୍ଆର୍ କହିଛି, ଏହି ଭାଇରସ୍ ଯୋଗୁଁ ମୃତ୍ୟୁହାର ସମ୍ଭାବନା 40ରୁ 70% ବଢ଼ୁଛି। ଏହା କରୋନା ଭାଇରସରେ ସଂକ୍ରମିତ ଲୋକଙ୍କଠାରୁ ଢେର ଅଧିକ ମୃତ୍ୟୁହାର ରଖୁଛି। ନିପା ଭାଇରସର ଲକ୍ଷଣକୁ ଦେଖାଗଲେ ୟାକୁ ଅଣଦେଖା ନ କରିବାକୁ ପରାମର୍ଶ ଦିଆଯାଇଛି। ଆଲର୍ଟ ରହିବାକୁ ମଧ୍ୟ ଲୋକଙ୍କୁ କୁହାଯାଇଛି।